So guys, welcome to our channel Clearly Learn. First of all, happy new year. 2019 start ହେଇଯାଇଛି ଏବଂ ବହୁତ ସାରା ଏକ୍ଜାମ୍ ବି ନୋଟିଫିକେସନ୍ ଆସିଯାଇଛି। I hope କି you are preparing well yourself and I wish all you happy new year and get success in your life, pass all the exams and fulfill your dreams. Okay, so from today we are starting all the fundamentals of basic aptitude, okay, for all the competitive exams. So chapter wise ଆମେ ସବୁ aptitude ର chapter ଗୁଡ଼ା cover କରିବୁ। ତ first wise start କରିବା number system. Okay, so number system start କରିବା ପୂର୍ବରୁ ସମସ୍ତେ ଜାଣିଥିବେ କ'ଣ କ'ଣ ନମ୍ବର ସିଷ୍ଟମ, ତାର ବେସିକ୍ ଯେଉଁଟା ଆସେ ଆମର ଆଡ଼ିସନ୍ ସବଟ୍ରାକ୍ଟ, କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି ସେଇଠୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ବେସିକ୍ କନସେପ୍ଟ ତ ସବୁ ଜାଣିଛ, ଯେଉଁଟା ଡାଉଟ୍ ହେବ ମୁଁ ପଛକୁ ଯିବି। ବେସିକ୍ କନସେପ୍ଟରେ କ୍ୱେଶ୍ଚିନ୍ କେମିତି ଆସୁଛି, ଖାଲି କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରିବା, ସେ କ୍ୱେଶ୍ଚିନ୍ ଭିତରେ କନସେପ୍ଟ କ୍ଲିୟର। ଓକେ, ସୋ ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି କି 9 to the power 6, okay, plus 7, okay, 9 to the power 6 plus 7, okay, is divisible by 8. Then find the remainder. ଏମିତି କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଏମିତି କ୍ୱେଶ୍ଚିନ୍ ଅଛି କି 9 to the power 6 plus 7 is divisible by 8, okay, then find the remainder. First କଥା କି ଏଇ କ୍ୱେଶ୍ଚିନ୍ ପାଇଁ ତମକୁ ଥିବ ହାଫ୍ ମିନିଟ୍, ମାନେ 30 to 40 second ଥିବ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ତ ମୁଁ ଏଠି ଯଦି 9 to the power 6 ଏମିତି ବାହାର କରି ଚାଲିବି, 9 into 9 into 9 into 9 into up to 9 to the 6 plus 7, ପୁଣି ଦେଖିବି, ତାପରେ 8ର ରିମାଇଣ୍ଡର ଫର୍ମୁଲା ପକେଇବି, ତାପରେ ଦେଖିବି କି is divisible 8 ହେଲା, ତ ରିମାଇଣ୍ଡର କେତେ ହେବ। ଓକେ, ସୋ ଏଇଟା ଡିଭିଜିବଲ୍ ନାହିଁ, ଏଇଟା divided by 8 is divided, okay, divided by 8, 8 ଦ୍ୱାରା ଡିଭାଇଡ୍ କଲେ ହେଲା ମୋର ରିମାଇଣ୍ଡର କେତେ ଆସିବ। ଏଇଟା କ୍ୱେଶ୍ଚିନ୍ ଥିବ କି ରିମାଇଣ୍ଡର କେତେ, ଡିଭିଜିବଲ୍ ନାହିଁ, ଡିଭିଜିବଲ୍ ତ ଗୋଟେ ହେଇଗଲା ମାନେ ରିମାଇଣ୍ଡର 0। ଓକେ, ଡିଭାଇଡେଡ୍ କରାଗଲା, ଏଟାକୁ ଡିଭାଇଡ୍ କରାଗଲା, ତ ରିମାଇଣ୍ଡର କେତେ ଆସିବ, ଏଇଟା କ୍ୱେଶ୍ଚିନ୍ ଦେଇଛି। ଠିକ୍ ଅଛି, then find the remainder. Okay, so ଏମିତି କରିବି, ପ୍ଲସ୍ 7 କରିବି ଲାଷ୍ଟକୁ, ତ ଏମିତି ଗୋଟେ ବଡ଼ ନମ୍ବର ଆସିବ 1 2 ଏମିତି 5 1 2 5 0 6 ଏମିତି ଗୋଟେ ନମ୍ବର ଆସିବ, ଡିଭାଇଡେଡ୍ ବାଇ 8 କରିବି, ଦେଖି ରିମାଇଣ୍ଡର କେତେ କ'ଣ। ହେଲେ ମୋତେ 5 ମିନିଟ୍ସ ଟୁ 6 ମିନିଟ୍ ଲାଗିଯିବ, 5 ଟୁ 6 ମିନିଟ୍ ହେଲା, ଯେତେ ଫାଷ୍ଟ କ୍ୟାଲକୁଲେସନ୍ କଲେ ବି। ତ ମୁଁ ଜାଣିବି କେମିତି ରିମାଇଣ୍ଡର କେତେ ରହିବ ବୋଲି। ଠିକ୍ ଅଛି, ତ ଆମର ତିନିଟା ଫର୍ମୁଲା ଅଛି। ଏଇ ଟାଇପ୍ର ଯେତେ ବି ପ୍ରୋବ୍ଲେମ୍ ଆସିବ, ତମେ ଦେଖୁଥିବ ଯେତେ ବି ଏକ୍ଜାମ୍ ଦେଇଛ କି ଯେତେ ଏକ୍ଜାମ୍ ଆସିବ କି ଏକ୍ଜାମ୍ ପାଇଁ ଯେଉଁମାନେ ଟେଷ୍ଟ ପରୀକ୍ଷା ଦେଉଛ, ଦେଖିବ କି ଏଇ ଟାଇପ୍ର ପ୍ରୋବ୍ଲେମ୍ ନିହାତି ଗୋଟେ ଦୁଇଟା ଆସୁଛି, ରିମାଇଣ୍ଡର କେତେ, ନହେଲେ ଏଇଟା ଡିଭିଜିବଲ୍ ହେଉଛି ନା ନାହିଁ କି କ'ଣ ଟେଷ୍ଟ କରିବା ପାଇଁ ହେଲା, ବହୁତ ଆସୁଛି। ତ ଏଇଥିପାଇଁ ଆମେ ତିନିଟା ଫର୍ମୁଲା ଆମର ଅଛି, ଆମେ ଟିକେ ପଛକୁ ଯିବା, ଦେଖିବା ସେ ତିନିଟା ଫର୍ମୁଲା କ'ଣ। ଓକେ, ତ ସେ ତିନିଟା ଫର୍ମୁଲା ଅଛି ଆମର କି ଗୋଟେ ଅଛି କି x to the power n minus a to the power n is divisible by x minus a, is divisible by x minus a, okay, x minus a for all value of n, for all value of n। ଏଇଟା ଗୋଟେ ଫର୍ମୁଲା।
ଏ ଫର୍ମୁଲା ବିଷୟରେ ମୁଁ ଏକ୍ସପ୍ଲେନ୍ କରିବି, ହେଲା, ଖାଲି ମନେ ରଖିଥାଅ। ତାପରେ x to the power n minus a to the power n is divisible by x plus a for all even value of n. Even ମାନେ ଯୋଉଗୁଡ଼ା 2, 4, 6, ଯୋଉଟା 2 ରେ ଡିଭିଜିବଲ୍। ଓକେ, ଆଉ ଗୋଟେ ଫର୍ମୁଲା ହେଲା, ଏଇଟା ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ହେଲା x to the power n plus a to the power n is divisible by x plus a for all value of n, where n is odd number. ହେଲା, ତ କିଛି ଆଇଡ଼ିଆ ଦେଇଦେଉଛି। ଇଭିନ୍ ନମ୍ବର ମାନେ ଆମେ ଜାଣିଛେ, ବହୁତ ପିଲା ଜାଣିଥିବ, କିଛି ପିଲା ଯେଉଁମାନେ ଜାଣିନଥିବେ, ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ଜଷ୍ଟ, କି ଯେଉଁମାନେ ସିଟି ବିଇଡ଼ି ପିଲା, ହେଲା, ସିଟି ପିଲା ଯେଉଁମାନେ ବେସିକ୍ ଆଇଡ଼ିଆ ଯେଉଁମାନଙ୍କୁ ଦରକାର, କି ଅଲଗା କିଛି OSSSC ଲେବୁଲ୍ର ପୁରା ଗ୍ରୁପ୍ ଡି ଏରିକା ପ୍ରିପେୟାର କରୁଛନ୍ତି, ଯେଉଁମାନେ ବେସିକ୍ ଲେବୁଲ୍ରୁ ଷ୍ଟାର୍ଟ କରୁଛନ୍ତି ପାଠପଢ଼ା, ଠିକ୍ ଅଛି, ସେମାନେ ଇଭିନ୍ ନମ୍ବର ମାନେ ମୁଁ କହିଦେଉଛି କି 2, 4, 6, 8, 10, 12, ଯେଉଁଗୁଡ଼ା 2ରେ ଡିଭାଇଡ଼ କରିହେବ, ହେଲା, ଏଗୁଡ଼ା ସବୁ ଇଭିନ୍ ନମ୍ବର। ସେମିତି ଅଡ୍ ନମ୍ବର ହେଲା ଯେଉଁଗୁଡ଼ା 2ରେ ଡିଭାଇଡ଼ କରିହେବନି, 3, 5, 7, 9, 11, 13, ଏଗୁଡ଼ା ସବୁ, ଠିକ୍ ଅଛି। ତ 2 ଟୁ the power ଏନ୍ଟା ପକେଇଲି, ଅଲ୍ ଭ୍ୟାଲ୍ୟୁ ଅଫ୍ ଏନ୍ ଦେଇଛି ନା, ଏନ୍ଟା ପକେଇଲି 3, ହଁ, minus a to the power n, a to the power n ପକେଇଦେଲି କି 3 ପକେଇଲି, ଠିକ୍ ଅଛି। Is divisible by x minus a. Okay, x minus a, x କେତେ ନେଇଛି? 2 ମାଇନସ୍ କେତେ ଏ ନେଇଛି, ଏ ଟୁ the N ଅଛି, ଏ ମନେକର ନେଇଛି 3 ନେଇଛି। ତ x minus ଆର ଯେଉଁଟା ଅଛି, x minus a, ଆ ଭ୍ୟାଲୁଟା କେତେ ହେଉଛି?
ଦୁଇ।
-1। 2 ଟୁ the, ଏଇଟା ଦେଖ, 2 ଟୁ the power 3 କେତେ? 8 minus 3 is equal to 5।
ହଁ।
ତ 5ଟା is divisible by -1, ଏଇଟା ଠିକ୍ ଅଛି ଆମର। 3 minus 2, okay, x to the power n, okay, ଏଟା x minus a, x minus a ବୋଲେ 4 minus 2, okay, 4 minus 2ଟା କେତେ ହେଉଛି? 2। ଓକେ, ଏଇଟା କେତେ ହେଉଛି? 4 4 ଯା 16, 16 4 ଯା 64। So 64 minus 2 is equal to କେତେ ହେଉଛି? 62। ତ 62 is divisible by 2। ଏଇଟା ପୁରା କମ୍ପ୍ଲିଟ୍। ତ ଏଇଟା ପ୍ରୁଭ୍ ହେଇଯାଉଛି, ଯେମିତି ବି ନିଅ ତମେ ହେଇଯିବ, ଠିକ୍ ଅଛି, for all value of n, n ର ଏନି ଭ୍ୟାଲ୍ୟୁ ପାଇଁ, ଠିକ୍ ଅଛି। So to the power n minus a to the power n is divisible by
ଆସୁନାହାନ୍ତି।
x plus a
ହଁ।
for all even value of n. Okay, n ଟା ସବୁବେଳେ ଇଭିନ୍ ହେବା ଦରକାର। N ଟା ସବୁବେଳେ କ'ଣ ହେବା ଦରକାର? ଇଭିନ୍ ହେବା ଦରକାର। N ଟା ଇଭିନ୍ ହେଲେ ଯାଇକି ଏଇ ରୁଲଟା ସାଟିସ୍ଫାଏ ହେବ। ତ ଏଇ ରୁଲ୍ ପାଇଁ ଏକ୍ଜାମ୍ପଲ୍ ହେଉଛି, n ଟା ଇଭିନ୍ ହେଇଥିବା ଦରକାର, ମାନେ 2 to the power 4, 2 to the power 6, 8 to the power 2, 8 to the power 6, 10 to the power 2, ଏଇ ଟାଇପ୍ର।
ଓକେ, ଏଇ ଟାଇପ୍ର ହେଉଥିବା ଦରକାର ଏନ୍ର ଭ୍ୟାଲ୍ୟୁଟା। ସୋ ସବୁ ଇଭିନ୍ ନମ୍ବର ଥିବା ଦରକାର, ଏନ୍ର ଭ୍ୟାଲ୍ୟୁ 4, 6, 8, 2 ଏମିତି ସବୁ ଥିବା ଦରକାର। ଓକେ, ଟେଷ୍ଟ କରିବା। ଓକେ, ସୋ ଟେଷ୍ଟ ପାଇଁ ମୁଁ ନେଉଛି, ଟେଷ୍ଟ ପାଇଁ ମୁଁ ନେଉଛି କି ଏଇଟା ନେଇଯାଉଛି କି ସେଇ 4 ଟୁ the power 2 ନେଇଯାଉଛି, ଓକେ, ମାଇନସ୍ 3 ନେଇଯାଉଛି। ଓକେ, 4 ଟୁ the power 3 ନେଇପାରିବିନି, କାହିଁକି ନା ଏନ୍ର ଭ୍ୟାଲ୍ୟୁ ଯଦି 2 ଅଛି, କାହାର ସ୍କୋୟାର କେବେ 3 ହେବନି। ତ ଏଇଟା ମୁଁ ନେଇଯାଉଛି 9 ନେଇଯାଉଛି। ଓକେ, ଏଇଟା ନେଇଯାଉଛି 9। ଓକେ, ସୋ ଏଇଟା ଯଦି 9 ନେଇଯାଉଛି, ମାନେ ଏଇଟା ଏଇ ଫର୍ମରେ ଅଛି କି 4 to the power 2 minus 3 to the power 2, ଏଇ ଫର୍ମରେ ଅଛି ଅବଭିୟସଲି, କାରଣ 9ଟାକୁ 3 ଟୁ ଦ, ତାହେଲେ ଏଠି ଏକ୍ସ କେତେ ହେଲା? 4। ଓକେ, ଆଉ ଏ କେତେ ହେଲା? 3। ଠିକ୍ ତ? 3 ହେଲା। ଏବେ ଏକ୍ସ ପ୍ଲସ୍ ଏ ଚାଲ କରିବା। ଏକ୍ସ ପ୍ଲସ୍ ଏ କେତେ ହେଲା? 4 plus 3 is equal to କେତେ ହେଲା? 7। ଓକେ, 4 ପ୍ଲସ୍ 3 7। ଚାଲ ଦେଖିବା ଏଇଟା 7 ଡିଭିଜିବଲ୍ ହେଉଛି ନା ନାହିଁ। 4 4 ଯା କେତେ? 16 ମାଇନସ୍ 9 କେତେ? 7। Again 7 divisible by 7 is equal to କେତେ? 1। ମାନେ ଏଇଟା ଆଉ ରିମାଇଣ୍ଡର କେତେ? ରିମାଇଣ୍ଡର 0। ସୋ ଏଇଟା କମ୍ପ୍ଲିଟଲି ଡିଭିଜିବଲ୍ ହେଉଛି। ତାହେଲେ ଏଇ ରୁଲ୍ଟା ଆମର କାମ କରୁଛି। ହେଲା, ଯଦି ବୁଝି ନ ପାରିବ ଆଉ ଥରେ ଭିଡ଼ିଓ ଦେଖ। Okay, a x to the power n plus a to the power n is divisible by x plus a for all odd value of n. N odd value ମାନେ n କେତେ ହବ ସବୁବେଳେ? 3, 5, 7, 9, 1 ବି ହେଇପାରେ। ଓକେ, ଠିକ୍ ଅଛି। 1, 3, 5, 7, 9, 11 ଏଗୁଡ଼ା ସବୁ ଅଡ୍ ଭ୍ୟାଲୁ ହେବ। ସୋ ମୁଁ ବହୁତ ବଡ଼ ନେବିନି, ମାନେ ଯେଉଁ ଏନ୍ଟାକୁ ବହୁତ ବଡ଼ ନେଲେ ଆମ କ୍ୟାଲକୁଲେସନ୍ ବହୁତ ବଡ଼ ହେଇଯିବ। ଠିକ୍ ଅଛି, ନେବିନି, ସବୁ ସର୍ଟ ଏକ୍ଜାମ୍ପଲ୍ ନେବି। ସର୍ଟ ଏକ୍ଜାମ୍ପଲ୍ ମୁଁ ନେଇ କରୁଛି, ଦେଖିବା ଟେଷ୍ଟ କରିବା। ଓକେ, ଏକ୍ଜାମ୍ପଲ୍ ନେଇଯାଉଛି ମୁଁ 5 ଟୁ the power 3, ଏନ୍ଟା ଅଡ଼୍ ହେଲା, ପ୍ଲସ୍ 2 ନେଇଯାଉଛି। 2ଟା ନେଲେ 3 ନେବାକୁ ପଡ଼ିବ। ଆଚ୍ଛା ସରି, ଏଇଟା 3 ଅଛି ତ 1 ନେଇଯାଉଛି। ହେଲା, 1ଟା କାର ଏଇଟା ଏଗେନ୍ ହେଇପାରିବ 5 to the power 3 plus 1 to the power 3, ଏଇଟାକୁ ଲେଖିପାରିବି ମୁଁ 5 ପ୍ଲସ୍ 1ଟା ଲେଖିପାରିବି 5 to the 3 plus 1 to the power 3, କାରଣ 1 to the 3 1। Okay, ଏପଟେ ତାହେଲେ ଏକ୍ସ କେତେ ହେଲା? 5, ଏ କେତେ ହେଲା? 1, ଏନ୍ କେତେ ହେଲା ନା 3। ତ x plus a, x plus a କେତେ ହେଉଛି? 5 plus 1 is equal to 6 ହେଉଛି। ଚାଲ ଏଇଟା ଦେଖିବା 6ରେ ଡିଭିଜିବଲ୍ ହେଉଛି ନା ନାହିଁ। 5 ଟୁ ପାୱାର 3 କେତେ? 5 5 ଯା 25, 5 5 ଯା 25 ପ୍ଲସ୍ ଇଣ୍ଟୁ 5 କେତେ ହେଲା? 125 ପ୍ଲସ୍ 1 ମାନେ 126। 126 ଡିଜିଟ୍କୁ ଯଦି ଆଡ଼୍ କରିବି 1 ପ୍ଲସ୍ 2 ପ୍ଲସ୍ 6 କେତେ ହେଲା? ଡିଜିଟ୍ ହେଲା 9, ମାନେ 9ଟା ଡିଭିଜିବଲ୍ ବାଇ 3 ନାଇଁ କି? ଯଦି ଡିଭିଜିବଲ୍ ବାଇ 3 ହେଲା, ଏଇଟା 6ରେ ଦେଖ ହେବ 126, 126 ବାଇ 6, 6କୁ କାଟିଲେ 6 2 ଯା 12, 6 1 ଯା 6, 21। ତ 126କୁ 6ରେ ଡିଭାଇଡ଼ କଲେ କେତେ ହେଉଛି? 21। Okay, reminder 0। Show ଏଇଟା ଡିଭିଜିବଲ୍, ମାନେ ଏଇ ତିନିଟାକ ରୁଲ୍ ଆମର ଆମେ ଜାଣିଲେ କି ତିନିଟା ରୁଲ୍ କ'ଣ ନା ଡିଭିଜିବଲ୍, ତିନିଟା ରୁଲ୍ ଡିଭିଜିବଲ୍ ରୁଲ୍। ଏଇ ରୁଲ୍ ଅନୁସାରେ ବହୁତ ସାରା ପ୍ରୋବ୍ଲେମ୍ ଆମକୁ ସଲ୍ଭ କରାଯିବ। ଠିକ୍ ଅଛି, ତ ଆମେ ପୂର୍ବ ପ୍ରୋବ୍ଲେମକୁ ଫେରିବା। ଠିକ୍ ଅଛି, ଦେଖିବା କି କେମିତି ହେଉଛି କ'ଣ। ଠିକ୍ ଅଛି, ତ ପ୍ରୋବ୍ଲେମଟା ଆମର ଥିଲା ଏଇ ତିନିଟା।